ମୋତେ ଗୋଟେ ଜିନିଷ କମେଣ୍ଟ କରନ୍ତୁ, କେଉଁମାନେ ଏଇ ଯେଉଁ ଏଇଟା ଦେଖୁନାହାନ୍ତି, ଏଇ ଯେଉଁ ଏଇ ଦେଖ ଗଲା, ୟା ମାଉଁସ କେଉଁମାନେ ଖାଉଛନ୍ତି? ଦେଖି ତତେ ଦାଗିଆ ଦେଖିଆ କ'ଣ ଦେଖି। ଏଠିକା ରହବେ, ଏଠିକା। ଆରେ ରହୁନୁ, ଆରେ ଶଳାଟା। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏକ ନ୍ୟୁ ବ୍ଲଗ୍ରେ। ସୋ ତ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଓକେ, ତ ଯାହାକି ଫାଇନାଲ୍ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଆସିଗଲୁ ସିଧା ଛାତ ଉପରକୁ। ଆଉ ଛାତ ଉପରକୁ ସିଧା ଆସୁ ଆସୁ କେଉଁଠିକି ନା ସିଧା ଯାହା ବି ହେଇଯାଉ, ସିଧା ଆମେ ଆସିକି ସବୁବେଳେ ପହଞ୍ଚି ଯାଉ ମୋ ଟିଙ୍ଗୁଇ ପାଖରେ। ଆଉ ଟିଙ୍ଗୁଇ, ଗୁଡ଼୍ ମର୍ଣ୍ଣିଂ, କ'ଣ ଖବର ସକାଳୁ ସବୁ? ମିଙ୍ଗୁଇ, ତମର ବି? ତ ପିଙ୍ଗୁଇ ତ ତାଙ୍କର ନୂଆ ବଂଶ ତାଙ୍କର ଲୋପ ଦେଖନ୍ତୁ ତଳେ ଷ୍ଟାର୍ଟ ହେଇଛି, ନୂଆ ବଂଶ ତାଙ୍କର ନୂଆ ଷ୍ଟାର୍ଟ ହେଇଗଲାଣି। ସିଏ ପିଙ୍ଗୁଇ ମଲା ପରେ ଯେମିତି ତାର ଆଉ ଗୋଟେ ନୂଆ ରୂପ ଷ୍ଟାର୍ଟ ହେଉଛି। ଆଉ ତ ମାନେ ସକାଳୁ ସକାଳୁ ଯେତେବେଳେ ଗାଁରେ ଯେତେବେଳେ ଆପଣମାନେ ଅଛନ୍ତି, ଯେଉଁମାନେ ବି, ମୁଁ ତ ଏବେ ଗାଁରେ ରହୁଛି, ତ ଆପଣମାନେ ଯେଉଁମାନେ ଗାଁରେ ଅଛନ୍ତି, ତ ସକାଳୁ ସକାଳୁ କିଛି ଅନୁଭବ, ମାନେ ଯେମିତି ଶୀତ ଦିନ ହେଇଗଲା, ଏଇନା ତ ଶେଷ ଦିନ ଲଗଭଗ ଶେଷ ପରେ, ତ ଯେତେବେଳେ ଥିଲା, ଏଇନେ ବି ଅଛି, ଏଇନେ ବି ଅଛି, ସେ ଜଷ୍ଟ ଯେତେବେଳେ ଯେଉଁ ସକାଳୁ ସକାଳୁ ଉଠିକି ଆସନ୍ତି, ତ ଏମିତି କିଛି ଠାକୁରଙ୍କ ଗୀତ କି ମନ ପସନ୍ଦ ଯେମିତି ଗୀତ ମାନେ ବାଜିଗଲେ କେମିତି ଗୋଟେ ମାଇଣ୍ଡ ପୁରା ରିଲାକ୍ସ ହେଇଯାଏ ପୁରା। ତ ଯେମିତି ଗୋଟେ ଗୀତଟେ ବାଜୁନି ଠାକୁରଙ୍କର ସକାଳୁ ସକାଳୁ, ସେ କାହାର କ'ଣ ସେପଟେ ହେଉଛି, ବଟ୍ ବାଜୁଛି। ଓକେ, ତ ଆଜିର ଏ ମାନେ କ'ଣ ହେଇଛି କହିଲେ, ଗୋଟେ ସ୍କିମ୍ ହେଇଛି, ଯାହାକି ଆମର ଗୋଟେ ଫାର୍ମ ହାଉସ୍ ସେପଟେ ତୋଳା ହେବ। ଓକେ, ତ ମାନେ ଆମର ଯେଉଁ ବାରିପଟେ ଥିଲା ସେପଟେ, ଯେଉଁ ଦେଖି ଥରେ ଯେଉଁ କଦଳୀ ସେ ଯେଉଁ ମରେଇଥିଲି, ଯେଉଁ କହୁଥିଲି, ତ ସେ ଗଛ ତକ ସେଠି ଉଠେଇ ଯାଇଛି। ସକାଳୁ ଯାଇଥିଲୁ, ଜଷ୍ଟ ଏଇନେ ଉଠେଇ ଗଲେ। ଦେଖନ୍ତୁ ଅବସ୍ଥା ପୁରା ନାହିଁ, ଗଞ୍ଜ ଅବସ୍ଥା ପୁରା ଖତ ହେଇଗଲି ସକାଳୁ। ଓକେ, ଏ କେଡ଼େ ଜୋରେ ଖରାଟା ହେଉଛି, ମୁହଁରେ ପୁରା ପଡ଼ୁଛି ଲଙ୍କା ଜୋର ଖରାଟା। ଓକେ, ତ ସିଧା ମାନେ କ'ଣ ହେଉଛି କହିଲା, ସିଧା ମୁଁ ଯାଉଛି ଯେଉଁଠି ଫାର୍ମ ହାଉସ୍ଟା ଆମର ତୋଳା ହେବ, ତ ସେ ଜାଗାକୁ ଯାଉଛି। ସେ ଜାଗାରେ ମାନେ କ'ଣ କହିଲେ, ଅଧା ମାତ୍ର ଗଛ କଟା ହେଇଛି, ବଟ୍ ଆହୁରି ସଫା ହେବାର ଅଛି। ତ ଚାଲନ୍ତୁ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ଟିକୁ ଆମ ଛାତକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରୁ କରୁ ସିଧା ଯିବା ଯେ ମାନେ ଯେଉଁଠି ଫାର୍ମ ହାଉସ୍ ତୋଳା ହେବ, ଆମ ଯେଉଁ ବାଇରେ ଯେଉଁ ଜାଗାଟା ଅଛି, ତ ଚାଲନ୍ତୁ ସେଠି ପୁରା ଡିଟେଲ୍ସ କହୁଛି, କେଉଁଥିପାଇଁ ଖୋଲା ହେବ, କ'ଣ ହେବ। ତ ଚାଲନ୍ତୁ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଜଷ୍ଟ ଏବେ ଆସିଗଲୁ କେଉଁଠିକି ନା ଆମ ଯେଉଁ ବିଲକୁ, ଯେଉଁ ପଟେ ଯେଉଁ ଇଏ ହେଇଥିଲା, ଯେଉଁ କୋବି ଫୋବି ସବୁ ଲାଗିଥିଲା, କେଉଁ ପର୍ଯ୍ୟନ୍ତ କ'ଣ କଟାକି ଗଲେ ସେଟା ଦେଖେଇଦେବା ଆସିକି। ଦେଖନ୍ତୁ, ଏ କାକୁଡ଼ି ଗଛ ନୂଆ ନୂଆ ତୋଳା ହେଇଛି। ତ ଏପଟ ସାଇଡ଼୍ ଦେଖନ୍ତୁ, ପୁରା ଖାଲି ଏଇଟା, ଇଏ ପୁରା ଖାଲି ତ ସବୁ। ଓକେ, ତ ଚାଲନ୍ତୁ ଯିବା। ମାନେ ସେଠି ଦେଖନ୍ତୁ, ପୁରା ଆଗଟା ପୁରା ଖାଲି ସେଠି। ମାନେ ଯେତେ ସବୁ କୋବି ହେଇଥିଲା ସବୁ କୁଆଡ଼େ ଉଡ଼ିଗଲେ ଏଇଠି, ମାନେ ସବୁ ବେପାରୀ ଦେଇକି ସବୁ ଉଡ଼ିଗଲେ କୋବି ଏଇଠି। ଆରେ ଏତେ ଲୋକ କ'ଣ ଚାହୁଁନ୍ତି କିରେ ବିଲରେ ଶଳା? ଏ ଦେଖନ୍ତୁ, ଏତକ ମାନେ ପୁରା ଖାଲି ସବୁ ହେଇଗଲେ। ମାନେ ଏତେ ସବୁ କୋବି ହେଇକି ଏତେ ସବୁ ବେପାର ମାନେ ଦିଆସାରିଲି, ବଟ୍ ଖାଲି ଏଇତକ ଅଳ୍ପ ଟିକେ ଅଛି। ଏଇତକ ଏତେ ସାରିଲା ପରେ ତାପରେ ସେତକ ପତ୍ରକୋବି, ତ ପତ୍ରକୋବି ସେଠି ସରିବ। ତାପରେ ପତ୍ରକୋବି ପରେ ପିଆଜ ରହୁଛି, ତାପରେ ଆଳୁ ରହୁଛି, ଏସବୁ କଟା ଚାଲିବ। ମାନେ ସିଧା ସେଠୁ ଆସିକି ଗୁହାଳ ଘରେ ପହଞ୍ଚିଗଲି, ଆମର ଯେଉଁ ଗୁହାଳ ଯେଉଁଠି ଗାଈ ରହୁଛି। ବଟ୍ ମାନେ ଏଠି କୋଦାଳଟା ତ ଅଛି, କୋଦାଳଟା ଯିବ ନା, ତ କୋଦାଳଟା ନେଇକି ଯିବି। କୋଦାଳଟା ନେଇକି ଗଲା ସବୁ ମୁଁ ଗୋଟେ ଦେଖିଲି, ଗୋଟେ କଷ୍ଟକର ଜିନିଷ ଇଏ ପାଉଛି। ଦେଖନ୍ତୁ ଏଠି ମାନେ ଗୋଟେ ଏକୁଟିଆ। ଏଇ ଆଡ଼ ନା, ଆଡ଼ ନା, ଆରେ ଅନା, ଆଡ଼େ ଅନା। ହଁ, ଭଲ ସ୍ମାଇଲ୍ ଦେଉଛି। ହେଲେ ଏଠି କେହି ନାହାନ୍ତି, ଇଏ ଏକୁଟିଆ ଏଠି ବନ୍ଧା ହେଇଛି। ତ ଫ୍ୟାନ୍ ତା ବାଟରେ ଚାଲୁଛି, ଶୀତ ହେଉନି ତତେ? ମାନେ ଗ୍ୟାସ୍ ମୋତେ ପ୍ରବଳ ଗରମ ହେଉଛି ଆଉ ପୁରା। ନୂଆ ବୋର୍ଡ଼ଟା ଲାଗିଛି ସେଠି। ଏପଟେ ଦେଖନ୍ତୁ, ପୁରା ଖାଲ ଏଠି ଗୋଟେ। ତ ଏଠି ବାଲ୍ଟି, କେହି ନାହାନ୍ତି, ଏକୁଟିଆ ପୁରା ଇଏ। ମାନେ ବେଳା ପୁରା ଖରାପ ନୁହଁ, ଇଏ ପୁରା ଏକୁଟିଆ ସେଇଠି ବନ୍ଧା ହେଇଛି। ଆଉ ଚଳିବ, ଟେନସନ୍ ନାହିଁ। ବ୍ଲଗ୍ ସବୁବେଳେ ମୁଁ କରିବି, ତୁ ଆସି ମୋ ସାଙ୍ଗରେ ବ୍ଲଗ୍ କରିବୁ ଆଉ ହେଲା। ଚାଲ ଯିବା ବାରି କୋଦାଳ ନେଇକି। କୋଦାଳ ପାଇପ୍ ସବୁ ଏଠି ଜିନିଷ ସବୁ ସାମାନ ଯେଉଁ ମଟର ପାଇପ୍ ଯେମିତି ତାର ପାଇପ୍ ରହିଗଲା, କୋଦାଳ ରହିଗଲା। ଚାଲ ଯାଇକି ବେଶୀ କଥା ହେବିନି, ସେଠି ଯାଇ ଦେଖାଉଛି। ଆଉ ତ ମୋ ବାରି ଯେମିତି ଗୋଟେ ଗଦା, ଏଠି ସବୁ ଗଦା ପୁରା ଫିଲ୍ଅପ୍। ଭିତରେ ପାଞ୍ଚ ପାଞ୍ଚଟା ଗଦା ଦେଖାଉଛି, ପାଞ୍ଚ ପାଞ୍ଚଟା ଗଦା ଏଠି ପାଞ୍ଚଟା, ଏପଟେ ତିନିଟା ରହୁଛି, ଏଠି ଯୋଡ଼େ ରହୁଛି, ପାଞ୍ଚ ପାଞ୍ଚଟା ଗଦା। ଦେଖନ୍ତୁ, ସେପଟେ ରୋଡ଼ଟା ଯାଇଛି, ତ ଏଠି ସବୁ ପାଇପ୍ ଥୁଆ। ଆଉ ଏଇଟା ହେଉଛି ଆମର ବୋରିଂଟା ଖୋଳା ହେଇଥିଲା। ମାନେ ଲଗଭଗ ବର୍ଷେ ହେଇଗଲେ ଇଏ ପୁରା ଏମିତି ଜାମ୍ ହେଇକି ଦେଖାଉଛି। ଯେଉଁ ଫାର୍ମ ହାଉସ୍ଟା ହେବ ତ ୟାରି ଭିତରେ ହେବ। ଏଇଠି ଦେଖନ୍ତୁ, ଯେଉଁ ନଡ଼ିଆ ଗଛ ଦେଖ, ଏଇ ଦେଖ, ଏଇ ଦେଖ, ଏଇଠି ଏଇ ଲମ୍ବାରେ ଗୋଟେ ହେବ ଆଉ। ଓକେ, ତ ଏଠି ଲାଗିଯାଉଛି ଲେମ୍ବୁ ଗଛ, ଲେମ୍ବୁର ଗୋଟେ କଣ୍ଟା, କଣ୍ଟାରେ ଗୋଟେ ଦେଖୁନ ଜରି ଅଛି ସେଠି, ଜରି ଗୋଟେ କିଏ ଭର୍ତ୍ତି କରିଛି। ତ ଏଇ ହେଉଛି ବୋରିଂଟା। ତ ଏଇ ବୋରିଂଟା ମାନେ ଲଗଭଗ ବର୍ଷେ ହେଲେ ପୁରା ମାନେ ପୁରା ଜାମ୍ ହେଇକି ଅଛି। ତ ଏପଟ ବାରିକି ମୁଁ ବି ହେଇଗଲା 7-8 ମାସ ହେଲା ଆ ଭିତରକୁ ଆସିନି। ଆଉ ଏଇପଟ ସାଇଡ଼୍ରେ ଫାର୍ମ ହାଉସ୍ଟା ହେବ, ଯେଉଁ ଘରଟା ହେବ, ତ ସେ ଘରେ କୁଆଡ଼େ ଇଏ ହେବ, କ'ଣ କହିଲେ ନାହାନ୍ତି ତା ଭିତରେ। ସେ ଘରେ କ'ଣ କହିଲେ, ଛତୁ ଚାଷଟା, ଯେଉଁ ଛତୁଟା ହେଇନଥାନ୍ତା କି, ଯେଉଁ କହୁନଥିଲି ଛତୁ, ବଟ୍ ଛତୁଟା ତା ଭିତରେ ହେବ। ତା ଭିତରେ ହେଲା ସବୁ ମାନେ ଯେମିତି ଖରାଦିନେ ବେଶୀ ଖରା ହେବନି, ଶୀତ ଦିନେ ବି ତାକୁ ବେଶୀ ଶୀତ ହେବନି, ନର୍ମାଲ୍ ଯେଉଁ ଟେମ୍ପରେଚରଟା ବେଷ୍ଟ ନୁହଁ କି, ସେଇଟା ବେଷ୍ଟ ଭିତରେ ରହିବ। ତ ୟାର ଭିତରେ ହେବ। ତ ଚାଲ, ତ ମାନେ କୋଦାଳଟା ନେଇକି ଆଇଲି।
କୋଦାଳଟା ଆଇଲା ପରେ ତ ଯିବନି ତା ଭିତରେ ସଫା କରି ଦିନ ଯାକ ଆ ଭିତରେ ଖଟରେ ଅଛି। ଆଜି ପୁଣି ସରସ୍ୱତୀ ପୂଜା, ସରସ୍ୱତୀ ପୂଜାରେ ସକାଳୁ ନଗା ଦେଇକି ଆସି ଖଟଣା ଭିତରେ ଏଇଠି ଖଟିବ। ମୁଁ ଆଇଲା ଯେଉଁ ଦେଖିଲେ ବାଲି ବସ୍ତା, ମାନେ ଏଇଟା ବି ଲଗଭଗ ସେଇ 2 ବର୍ଷ ଭଳିଆ ଟାଇପ୍ର ହେଲେ ୟା ଭିତରେ ପଡ଼ିକି ଅଛି। ଦେଖିବା, ଏଇଟା ମାନେ ଯେଉଁଠି ଧରିଛି, ଏଇଠି ମୁଁ ହାତ ମାରିଲେ ପୁରା ହାର୍ଡ଼। ଏଇଟା ଦେଖୁଛି, ପୁରା ହାର୍ଡ଼ ପୁରା ଏଇଟା, ମାନେ ପୁରା ପଥର ହେଇଯାଇଛି ବାଲି, ମାନେ 2 ବର୍ଷ ହେଲେ ରହିକି ପୁରା ପଥର ଭିତରେ। ଏଇଟା ପୁରା ହାର୍ଡ଼, ଦେଖୁନାହାନ୍ତି କେମିତି କ'ଣ ଅଛି ଏଥିରେ, ପୁରା ହାର୍ଡ଼, ମାନେ ପୁରା ଫିକ୍ସ ସିମେଣ୍ଟ ଟାଇପ୍ର, ପୁରା ପଥର ହେଇଯାଇଛି ପୁରା। ମାନେ ୟା ଭିତରେ ଯେତେ ସବୁ ଗଛ ମୁଁ ଲଗେଇଥିଲି, ସବୁ ତ ଗଛ ଏଇ ଦେଖୁନାହାନ୍ତି, ସବୁ ସଫା ହେଇନି, କଦଳୀ ଗଛ ସବୁ ହଣା ହେଇଛି। ତାପରେ ଏପଟ ସାଇଡ଼ରେ ଆକାଶିଆ ଗଛ, ଏଇଟା ଆମ୍ବ ଗଛ, ତାପରେ ନଡ଼ିଆ ଗଛ। ନା, ନଡ଼ିଆ ଗଛ ମୁଁ ଲଗେଇନି, ନଡ଼ିଆ ଗଛ ବାପା ଲଗେଇଥିଲେ। ଏଇ ଯେଉଁ କଦଳୀ ଗଛ ଗୁଡ଼ା ଏଇଠି ସବୁ ପଡ଼ାଇନି କି ଭିଡ଼ିକି ସବୁ ତାକୁ ଘୋଷାଡ଼ିକି ସାଡ଼ୁ ସବୁ ହେଇଛି। ମାନେ ଏଇପଟୁ ଏତେ ସବୁ ଉଠିଯାଇଛି। ଏଇଟା ଏଇ ଯେଉଁ ଖାଲି ଦେଖାଉନି କି, ମାନେ କ'ଣ ଯେଉଁ ଘରଟା ହେବନି କି, ତ ଏଇଟା ମାନେ ଓସାର ରହିବ କେତେ? ଓସାର ରହିବ ସେପଟୁ 10 ଫୁଟ, ତ ଲମ୍ବ ରହିବ ଏମିତି ଲମ୍ବ, ଏମିତି ଲମ୍ବଟା ରହିବ, ଲମ୍ବ ରହିବ 20 ଫୁଟ, ସେପଟୁ ରହିବ 10 ଫୁଟ। ମାନେ ଏଇ ହିସାବରେ ଗୋଟେ ଘରଟେ ହେବ। ଘରଟେ ଗୋଟେ ଛାତ କି ଆଜବେଷ୍ଟ ପଡ଼ିବ, ସେଇଟା ଦେଖାଯାଉ ସେତେବେଳେ କ'ଣ ହେଉଛି। ତ ଗୋଟେ ସେଠି ସେ ଜାଗାରେ ଟାଙ୍କିଟା ହେବ, ଏ ସେଇଠି ଟାଙ୍କିଟା ହେବ। ଯେଉଁ ଛତୁ ଯେଉଁ ନଡ଼ା ପାଣି ପଡ଼ିବ, ସେଠି ପଡ଼ିଲା ପରେ ତ ଆସିକି ୟା ଭିତରେ ଆକୁ ହେବ। କ'ଣ କହିଲେ, ଯେଉଁ ଛତୁଟା ବେଡ଼୍ ବି ପଡ଼ିବ ଭିତରେ। ଓକେ, ତ ଚାଲନ୍ତୁ ସଫା କରୁଛି। ତ ସଫା କରିସାରିଲା ପରେ ଦେଖିବା କ'ଣ ହେଉଛି, କେମିତି ବାଟ ଦେଖାଯାଉଛି। ତ ଏଇନେ ଏମିତି ଦେଖାଯାଉଛି ଜଙ୍ଗଲ ଟାଇପ୍ର ଗୋଟେ ଖତରନାକ। ତ ସଫା କଲା ପରେ କେମିତି କ'ଣ ଦେଖାଯାଉଛି। ଆଉ ମାନେ ଯାହାକି ଫାଇନାଲ୍ ସାଙ୍ଗମାନେ, ମାନେ କ'ଣ କହିଲେ, ଗଞ୍ଜି ପୁରା ଚେଞ୍ଜ ହେଲା। ଦେଖନ୍ତୁ, ଘରକୁ ଗଲି, ଏଇଟା ଚେଞ୍ଜ କଲି। ଏଇଟା ଚେଞ୍ଜ କରିକି ଆଇଲା ପରେ ମୁଁ କହିଲି ଚାଲ ଦେଖିବା, କହିଲି ଆଜି ତ ବାରି ସଫା ହେଉଛି। ଆଉ ଯାହାକି ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, କଦଳୀ ଗଛ, ମାନେ ସବୁଠୁ ଖତରନାକ ଜିନିଷ ଯେଉଁଟା। ତ କୋଦାଳରେ ହାଣୁଥିଲି ସେଠି, ବଟ୍ ମାନେ ୟା ପରେ ଦୁଇଟା ଖଣ୍ଡେ ସେଇଟା ପଡ଼ିଲା। ମୁଁ କହିଲି ଦେଖାଯାଉ, ମାନେ ଯେଉଁ ଧଳା ଗଞ୍ଜିଟା ପିନ୍ଧିଛି, ଆଜି ଏକ୍ସପେରିମେଣ୍ଟ କରିଦେବା। ଏଇ ଯେଉଁ ବାରି ତ ସଫା ଚାଲିଛି, ଏକ୍ସପେରିମେଣ୍ଟ ଗୋଟେ କ'ଣ ମାନେ ଯେଉଁ ଛକ ତକ ଟ୍ରାଏ କରି ଦେଖିବା କେଯାଏ ମୋ ଗଞ୍ଜିଟା ଆଜି ପଡ଼ୁଛି। ତ ଏଇଟା ନୂଆ ଗଞ୍ଜିଟା ନା, ଏଇଟା ଟିକେ ଥୋଇବାକୁ ଇଚ୍ଛା ହେଲା। ତ ଏଇଟା ଘରେ ଥିଲା, ମୁଁ ଚାଲ ଦେଖିବା ଧଳା ଗଞ୍ଜିରେ ଏକ୍ସପେରିମେଣ୍ଟ କରିବା, ଆଦେହରେ ପଡ଼ିଲେ କ'ଣ ହେବ, ଅବାଗିଆ ଲାଗିବ। ତ ଏଇଟା ଏଇନା ପିନ୍ଧୁନି ସେତେ। ତ ମୁଁ କହିଲି ଚାଲ ଯିବା ଘରୁ, ଏଇଟା କଦଳୀ ଗଛ ସଫା କଲା ସବୁ ଯେଉଁ ପାଣିଟା ପଡ଼ୁଛି, ଦେଖିବା ଯେ କେଯାଏ ପଡ଼ୁଛି, କେତେ କ'ଣ ହେଉଛି ଛକ। ବଟ୍ ଖାଲି ଆପଣମାନେ ଏମିତି ଷ୍ଟେଟିଭ୍ ରୁହନ୍ତୁ, ଦେଖି ଭିଡ଼ିଓ ଶେଷକୁ କେଯାଏ କ'ଣ ଛକ ହେଇଛି। ଚାଲ, ତ ଏତକ ଏଇନେ ସଫା ଅଧା ହେଇଛି। ଦେଖନ୍ତୁ, ସେ କୋଦାଳ ଲାଖିକି ଅଛି ଅଧା। ତ ସାଥି ହାଣିକି ଗଲି, ମାନେ ଏତେ ପାୱାର ସେ କଦଳୀ ଗଛରେ, ସାଥି ହାଣିକି ଗଲି, ପୁରା ନାଲି ଦେଖାଯାଉଛି ରକ୍ତ ସେତିକି ଧଳା ଥିଲା, ସେ ସବୁ ନାଲି ହେଇଗଲା। ଏଇଟା ଥୋଇଦେବି। ଏଇଟା ଥୋଇକି ୟା ପରେ ଏକ୍ସପେରିମେଣ୍ଟ ଚାଲୁ ହେଇଯିବ। ଦେଖାଯାଉ କ'ଣ କେମିତି ହେଉଛି ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆଉ ଆଜିର ଏ ଦିନରେ କ'ଣ ହେଉଛି। ମାନେ ଏଠି ଯେଉଁ କାମ ଲଗଭଗ ଗୋଟେ ଦୁଇ ସାଇଡ଼୍ର ଅଧା ଇଏ ଉଠିଗଲେ, କ'ଣ କହିଲ, ଦୁଇ ସାଇଡ଼୍ର କଦଳୀ ଗଛ ଉଠିଲା ଆସିକୁ ଏ ପଛରେ ଦେଖନ୍ତୁ, ଏଇଟା ଏଇଠୁ ହାଣିଲା ଆସିକୁ ଦେଖନ୍ତୁ, ଇଏ କୋଦାଳ ମାନେ ଏପଟ ସେପଟ ପୁରା ଏ ପୁରା ଖସି ଯାଉଛି। ଏଟା ଖସିଲା। ତ ୟା ପାଇଁକା ଏଇନା ଆସିଗଲା କ'ଣ ନା କଣ୍ଟା ଦିଆହେବ, ଏ କଣ୍ଟା ଏଇଥିରେ ବାଡ଼ିଆ ହେବ। ଆଉ ଫାଷ୍ଟଲି ଦେଖନ୍ତୁ, ମୋର ଯେଉଁ ଛକ ଏ ଚାରି ଏତେ ମାନେ ଏତେ ଛକ ହେଇଗଲେ ପୁରା, ଏତେ ପୁରା ଛକ, ଏ ଯେଉଁ ନସା ପଡ଼ିକି ଏଠୁ ପୁରା ତ ସବୁ ଛକ ହେଇଗଲେ। ଦେଖାଯାଉ, ଏଇ ତକ ତ ଏଇ ଯେଉଁ ସାଇଡ଼୍ ଦେଖାଯାଉଛି, ଏଇ ତକ ଉଠେଇଛି ଚେର, ଏପଟେ ଏଠି ଚେର ଉଠାଇବ। ଇଏ ସଫା ପାଇଁ ନଡ଼ିଆ ଗଛ ଉଠା ହେବନି, ଏ ନଡ଼ିଆ ଗଛ ସେ ଘର ଭିତରେ ରହିଯିବ। ଆଉ ଓକେ, ଚାଲ ଦେଖାଯାଉ। ଏତେ କଥା ହେଇଗଲି, ଆଉ କେଉଁ ପର୍ଯ୍ୟନ୍ତ ଯାଉଛି ଦେଖାଯାଉ। ଆଉ କେତେ 10ଟା ଖଣ୍ଡେ ଚେର ରହିଲି, ଉଠିବା, କଣ୍ଟା ବାଡ଼ିଆ, କୋଦାଳର ଜୀବନ ପଳେଇଲା ଏଠି। कील एक कील यहाँ पर घुसाते हैं, जाता है या नहीं जाता। अरे ବାଡ଼େକୁ ଆଣିଲେ ତ କିଛି। ଏଇ ଗୋଟେ ବାଦରେ ଟେକୁଲ ଦେଖିବା। ଟାଣା ନା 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 ନା, ଚାଲ ଭାଇ। ତ ଫ୍ରେଣ୍ଡସ୍, ଯାହାକି ଫାଇନାଲ୍ ଦେଖିପାରୁଥିବେ, ମାନେ ଏତକ ଏରିଆ ପୁରା ଖତରନାକ ସଫା କଲା। ଆରେ ଆରେ, ଇଏ ବଗ ଏଠି କ'ଣ ହେଇ? ଆରେ ଧର, ରହିଲୁ ରହିଲୁ, ଶଳା ଦେବି, ଦେଖି ଖଣ୍ଡେ ନେବି ତୋର ଆଜି ଖଣ୍ଡେ ମାଉଁସ ତ ଆଜି ଗିଳିବି ଆଉ। ତ ଫାଇନାଲ୍ ସାଙ୍ଗମାନେ ଦେଖିଦିଅନ୍ତୁ, ଇଏ ଏଠି କୌଣସି ମାନେ ମୁଁ ସଫା କରିଥିଲି, ଦେଖନ୍ତୁ ଏତକ। ଓକେ, ମାନେ ଏତ ଦେଖି ନିଅନ୍ତୁ, ଏତ ଦେଖିଦିଅ। ଓକେ, ଏଇ ଦେଖ ସବୁ, ଏତ ଦେଖିଦିଅ। ଓକେ, ମାନେ ଏତକ ସବୁ ସଫା ହେଇଗଲା। ଦେଖନ୍ତୁ କେତେ ବଡ଼ ଦେଖାଯାଉଛି, ଏତକ ଦେଖିଲେ କେମିତି ଦେଖାଯାଉଥିଲା, କେମିତି ଦେଖାଯାଉଛି ଦେଖନ୍ତୁ। ମାନେ ଏଇ ଦେଖ, ଟୋଟାଲ୍ ଉପରେ ଆମର ଯେଉଁ ଫାର୍ମ ହାଉସ୍ଟା ହେବ, ତ ୟାର ଭିତରେ ଯେଉଁ ଏପଟ ଲମ୍ବ ଓସାରଟା ରହିବ 10 ଫୁଟ, ଲମ୍ବ ରହିବ 20 ଫୁଟ, ତ ୟାର ଭିତରେ ରହିବ। ଓକେ, ଏତିକି ସଫା ହେଇଗଲା। ତ ଦେଖାଯିବ ଆଜି ସଫା ହେଲା, ଆଉ କେତେ ଦିନ ପରେ ହେଉଛି। ତ ମୋତେ ଗୋଟେ ଜିନିଷ କମେଣ୍ଟ କରନ୍ତୁ, କେଉଁମାନେ ଏଇ ଯେଉଁ ଏଇଟା ଦେଖୁନାହାନ୍ତି, ଏଇ ଯେଉଁ ଏଇ ଦେଖ ଗଲା, ୟା ମାଉଁସ କେଉଁମାନେ ଖାଉଛନ୍ତି?
ଖାଇଛନ୍ତି, ସେଇଟା କମେଣ୍ଟ କରନ୍ତୁ। ତ ମୁଁ କହୁନି ଏବେ ଖାଇବାର କାହାକୁ, ଆଜି ସରସ୍ୱତୀ ପୂଜା, ମାନେ କାହା ଜୀବନ ନେବାକୁ ଇଚ୍ଛା ନାହିଁ ମୋର। କିନ୍ତୁ ଇଏ ଦେଖୁନାହାନ୍ତି, ପୁରା ହେୟାର ଷ୍ଟାଇଲ୍ ମାରିକି ପୁରା ଏଠି ଉଠୁଛି ତେରି, ମାନେ ଯାଉନି ଏଠୁ ସେ। ଏଠି ସଫା ଚାଲିଛି କ'ଣ ଇଏ କଦଳୀ ସବୁ, ୟା ଦେହରୁ କ'ଣ ଗୋଟେ ଗୋଟେ ପୋକ ବାହାରିଲେ। ଇଏ ପରେ ତାକୁ ଆଜି ଦାଗିବାକୁ ଦେଖି, ତତେ ଦାଗିଆ ଦେଖିବା କ'ଣ ଦେଖି। ଏଠିକା ରହବେ, ଏଠିକା। ଆରେ ରହୁନୁ, ଆରେ ଶଳାଟା ଶଳା ଯାଉଛି କ'ଣ, ସେଇଠି ଖାଲି ଉଡ଼ୁଛି। ଓକେ, ତ ଏତକ କାମ ସରିଲା, ଚାଲ ଏବେ ଘରକୁ ଫୁଟିବା ଏଠୁ। ତ ଆଜି ଦିନର କାମ ଖତମ। 4ଟା ବେଳେ ଯିବା ଆଜି ଖେଳକୁ। ତ ଫାଇନାଲ୍ ସାଙ୍ଗମାନେ, ଗୋଟେ ମାନେ ମ୍ୟାଚ୍ ଅଛି, ଯେଉଁ ଟୁର୍ଣ୍ଣାମେଣ୍ଟ ଆମର ଗୋଟେ ଖେଳ ହେବ, ତାର ଗୋଟେ ବ୍ଲଗ୍ ବନେଇବୁ, ଦେଖିବା। ସେ ବ୍ଲଗ୍ଟାକୁ ଆମେ ରାତିରେ ସୁଟ୍ କରିବା। ତ ଏବେ ଚାଲନ୍ତୁ ଯିବା, 1, 1:30 ହେଇଗଲା, ତ ଯିବା ଘରକୁ ଏବେ, ଗାଧୋଇବା, ଖାଇବା। ତ ଯାହାକି ଫାଇନାଲ୍ ସାଙ୍ଗମାନେ, ସେପଟୁ କାମ ସରିଲା। ସେପଟୁ କାମ ସାରିକି ଆଇଲା ଆସିକୁ କଷ୍ଟ ଏଠି ଦୁଆରେ ମୋର ବଇଛି। କଷ୍ଟ କହିଲେ, ହାଇ ଗାଇସ୍, ହାଇ ଗାଇସ୍। ଯା ତୁ କଳାଟା ଲଗେଇଦେ, କଳାଟା ଲଗେଇଦେ ସେପଟେ। ଆଡ଼େ ନା, ଆଡ଼େ ନା, ଭିଡ଼ିଓ ଅଛି, କଳା ଲଗା, ଆଡ଼େ ନା। ନା, ଆଡ଼େ ନା, ଆଡ଼େ ନା, ଆଡ଼େ ନା। ହଁ, ଯିବୁ କୁଆଡ଼େ? ହଁ, ଚାଲିଲା କୁଆଡ଼େ? ତୁ ପଳା, ତୁ ପଳା, ତୁ ପଳା, ତାକୁ ନେନା, ତାକୁ ନେଇ ପଳା, ପଳା ତୁ ଘରକୁ ପଳା, ତୁ ପଳା, ତୁ ସାଡ଼େ ତୁ ଯା, ପଳା, ତୁ ପଳା, ସେଇଠି ବସିବ।
ଆରେ କାହାଠି କାହାଠି?
କଷ୍ଟ, ମନ୍ଦିର ଯିବୁ? ଏଇ ମନ୍ଦିର।
ହେଲେ ଏଇଠି ମ୍ୟାଡ଼ାମ ଆଇଲାଣି, ଏଇ ଅଙ୍ଗନବାଡି ଦିଦି ଆଇଲି।
ଦେଖ, ସିଆଡ଼େ ତ ଆମ ଦିଦି ହେଲାଣି କୋଉଠି?
ଚକୋଲେଟ ପାଇଁ ହେଇଠି ଅଙ୍ଗନବାଡି ଦିଦି, ସେ ହାଇସ୍କୁଲ ସାର୍ ସେ।
ଆସୁନୁ।
ସିଏ ଆଉ ଭିଡ଼ିଓ କରିବା ନାହିଁ, ସିଏ ଚାଲିଲା କୁଆଡ଼େ ଯିବ। କଷ୍ଟ।
ଜେଜେ, ଆମ ଜେଜେ ପରା ଇନୁ, ମାନେ ଇନୁକୁ ସେ ତା ନାଁ ଡାକି ଦଉଛି ଇନୁ, ଇନୁ ଉପରେ ଛାତ ଉପରେ ଦେଇ। ହଁ, ସେ ନେଇ ଚକି ଦେବେ ଜେଜେ, ଜେଜେ ଚକି ଦେବେ। ସିଏ ପୁରା କାନ ଦେଖି ତା ଦାନ୍ତ।
ଆଉ ସିଏ ବା ମାନେ କ'ଣ ଅଛି କହିଲୁ, ଦୁଆର ଠିଆ ହେଇଥିଲା, ସେ ଏମିତି ଆଇଲା, ମୁଁ କହିଲା ସେ ଭିଡ଼ିଓ କରିବୁ, ସେ ଦେଖିକି ପୁରା ଫିଟେଇକି ଯାଉଛି।
ଜେଜେ, ଜେଜେ।
ସିଏ ନୁହଁ, ସିଏ ଯାଉଥିଲା, ଡମା କହିଲା ଯାଉଛି କାହ୍ନା ଦାଦା ପାଖକୁ ନେଇଯିବି, ଗଲା ସେଇଠି ପୁଣି।
ଦଳା। ଆବେ ଗାଧେଇ ସାରିଲୁ? ସରସ୍ୱତୀ ପୂଜାରେ ସକାଳୁ ଗାଧଉନୁ ନା ତମେ? ଯାହାକି ଫାଇନାଲ୍ ସାଙ୍ଗରେ ମୁଁ ଫ୍ରେଶ୍ ହେଇକି ଆସିଗଲିଣି, 3ଟା ବାଜିଗଲା। ଆଉ ଦେଖନ୍ତୁ ମୋ ଗଞ୍ଜିର ଅବସ୍ଥା। ଛକ ଯୋଗ ଟାର୍ଗେଟ୍ କରିବା ପାଇଁ ଯେ ସବୁ ଛକ ହେଇକି, ମାନେ ଏପଟେ ତ ଛକ ହେଇଯାଇଛି, ଏଠି, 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 ଏସବୁ ଛକ ସବୁ ହେଇଯାଇଛି ପୁରା। ଓକେ, ମାନେ ଯେଉଁ ଦେଇଥିଲେ ଏଇଟା କ'ଣ କହିଲେ, ଯେଉଁ ପୁରା ଟାର୍ଗେଟ୍ ପାଇଁ ଦେଇଥିଲି ଛକ ଯେଉଁ ହେଲେ ଦେଖେଇବି, ତ ଛକ ହେଇଗଲା ସବୁ ତକ। ଓ ତେରି, ତ ବସିବା ଟିକେ। ହଁ, ମାନେ ଗଞ୍ଜିର ଅବସ୍ଥା ଖତମ ପୁରା, ମାନେ ସେ ଧଳା ଗଞ୍ଜି ପୁରା ଟିକେ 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 ଲାଗିକି ପୁରା ଛତୁ ହେଇଯାଇଛି। ଏମିତିରେ ପିନ୍ଧୁନଥିଲେ, ସେମିତିରେ ପୁରା କ୍ୟାନସଲ୍ ହେଇଗଲା। ଯାହା ଭାବୁଥିଲି ପିନ୍ଧିବେଲା, ଗଲା ସରିଲା। ଓକେ, ତ ଭିଡ଼ିଓକୁ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଯାହାକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ତ ମିଳୁଛି ଆଉ ଗୋଟେ ଧମାକେଦାର ବ୍ଲଗ୍ରେ। ତ ସେଥି ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ସବୁଦିନ ଭଳିକା love you all, take care,